ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଚାରିପାଖ ବୁଲି ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ସମୟରେ ପୁରୀ ଆସି ନିର୍ମାଣ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଟାଟା ଓବିସିସି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ନିହାତି ଭାବରେ 5ଟି ସଚିବ ସେଠାରେ ପହଞ୍ଚିଥିଲେ ଏବଂ କ'ଣ ସବୁ ଆଲୋଚନା ହୋଇଥିଲା, ବିଶେଷ କରିକି ମନ୍ଦିରର ଉନ୍ନତି ସମ୍ପର୍କରେ?
ଦେଖନ୍ତୁ ମଧୁସ୍ମିତା, ଆମେ ନିଶ୍ଚିତ ଭାବେ କହିବା ଆଜି ସକାଳୁ ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଗସ୍ତରେ ଆସିଛନ୍ତି ଏବଂ ଏନେଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଟିକିନିକ କାର୍ଯ୍ୟକୁ ସମୀକ୍ଷା କରିଛନ୍ତି। ଚାରି ଦ୍ୱାର ନିକଟରେ ଯୋଉ କାର୍ଯ୍ୟ ଚାଲିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ସମ୍ପୂର୍ଣ୍ଣ କାର୍ଯ୍ୟକୁ ସମୀକ୍ଷା କରିଛନ୍ତି। ସାଥିରେ ଥିଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଟାଟା ଏବଂ ଓବିସିସିର ଅଧିକାରୀମାନେ। ସବୁଠୁ ବଡ କଥା ରହିଲା, ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିବା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଏହା ପ୍ରତ୍ୟେକ ଶନିବାର ଆସି ଏହାକୁ ସମୀକ୍ଷା କରୁଛନ୍ତି ଏବଂ ପ୍ରତି ସପ୍ତାହରେ ଏକ ନୂଆ ଟାର୍ଗେଟ ମଧ୍ୟ ଦଉଛନ୍ତି। ନେକ୍ସଟ ୱିକକୁ କଣ କରାଯିବ ଏବଂ ଏହା କାର୍ଯ୍ୟ କେତେ ଦୂର ଅଗ୍ରଗତି ହେବ, ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ସବୁଠୁ ବଡ କଥା ରହିଲା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କାମ ଜୋରସୋରରେ ପାଖାପାଖି 80% କାର୍ଯ୍ୟ ଶେଷ ହେବାରେ ଲାଗିଲାଣି। ଆଉ ମାତ୍ର ଅଳ୍ପ କାର୍ଯ୍ୟ ରହିଛି, ଯାହା ଖୁବ ଶୀଘ୍ର ଶେଷ କରାଯିବା ନେଇ ମଧ୍ୟ ଏକ ପ୍ରକାର ଲକ୍ଷ୍ୟ ରଖାଯାଇଛି। ଯଦି ଅନ୍ୟପଟେ ଦେଖିବା, ଶ୍ରୀସେତୁର କାର୍ଯ୍ୟ ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ। ଶ୍ରୀସେତୁ ଯାହାକି ଟ୍ରାଫିକ ସମସ୍ୟାର ଏକ ବଡ ସମାଧାନ କରିବ, କାରଣ ସିଧାସଳଖ ମାଳତୀ ପାଟପୁର ଠାରୁ ଯାଇକି ଜଗନ୍ନାଥ ବଲ୍ଲଭ ପାର୍କିଂରେ ଶ୍ରୀସେତୁକୁ ସଂଯୋଗ କରିଛି ଏବଂ ସିଧାସଳଖ ଭକ୍ତମାନେ ବଡ଼ଦାଣ୍ଡରେ ଆସି ପହଞ୍ଚି ପାରିବେ। ଏନେଇ ବ୍ୟାପକ ଆଲୋଚନା କରିଛନ୍ତି ଶ୍ରୀସେତୁ ସମେତ
ବିଲକୁଲ, ମୋଟାମୋଟି ଭାବରେ କୁହାଯାଇପାରେ ରଥଯାତ୍ରା ପୂର୍ବରୁ କିଭଳି ଭାବରେ ଯେଉଁ ସବୁ ପ୍ରକଳ୍ପ ଚାଲିଛି ତାକୁ କିଭଳି ଭାବରେ ଶେଷ କରାଯାଇପାରିବ ଏବଂ ତାକୁ ସମୀକ୍ଷା କରୁଛନ୍ତି ଏବଂ ତଦାରଖ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।